ଯାଜପୁର ରୋଡ ଷ୍ଟେସନରେ ଅଘଟଣ ହୋଇଥିବାର ଖବର ଆସି ପହଞ୍ଚୁଛି। ଗତକାଲି ବିଳମ୍ବିତ ରାତିରେ ପ୍ଲାଟଫର୍ମର 3 ନମ୍ବର ରେଷ୍ଟ ସେଡ୍ର ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ମାଡ଼ ହୋଇଥିଲା। ଫଳରେ ରେଷ୍ଟ ସେଡ୍ର କିଛି ଆଜବେଷ୍ଟ ଭାଙ୍ଗି ତଳେ ଖସି ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ କିପରି ଟ୍ରେନ୍ଟି ରେଷ୍ଟ ସେଡ୍ରେ ମାଡ଼ିଗଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଆସି ପହଞ୍ଚୁଛି, ଯାଜପୁର ରୋଡ ଷ୍ଟେସନ ଅଘଟଣ ଜନିତ ଖବର ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତଟ ରେଲୱେର ବରିଷ୍ଠ ଜନସମ୍ପର୍କ ଅଧିକାରୀ ନିରାକାର ଦାସ। ଯୁକ୍ତ ଦାସ, ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହେଲାଣି କି, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି?
ଲୋଡେଡ ଗୋଟେ ଗୁଡ୍ସ ଟ୍ରେନ୍ ସେ ମେରା ଥିଲା। ନମ୍ବର 3ରେ ସେ ପ୍ଲାଟଫର୍ମ ସେଡ୍ ଟିକେ ଆକ୍ଚୁଆଲି ପୁରୁଣା, ସେଟା ମାନେ ପୁରୁଣା ଇଏର ତିଆରି ହେଇଛି। ସେ ଯୋଉ ପୁରୁଣା ତିଆରି ହେଇଛି, ସେଥିରେ ସେ ଟିକେ ଲୋ ହାଇଟ୍ ଅଛି ସେଟା। ତେଣୁ ଯେତେବେଳେ ଏଇ ଯୋଉ ଲୋଡେଡ ଟ୍ରେନଟା ଆସିଛି, ସେ ଲୋଡେଡ ଟ୍ରେନର ଆକ୍ଚୁଆଲି ଟିକେ ଲୋଡିଂ, ଯୋଉ କୋଲ ଲୋଡିଂ ଅଛି, କୋଲ ଲୋଡିଂ ଟିକେ ଅଧିକା ଅଛି। ତେଣୁ ସେ ଯେତେବେଳେ ଆସିଛି, ସେ ତାର ଆକ୍ଚୁଆଲି ଆଜବେଷ୍ଟର ଯୋଉ ବାଜିଛି, ଅଳ୍ପ ଟିକେ ସେଟା ବାଜିଛି। ବାଜିଲା ପରେ ଯୋଉ ଆଜବେଷ୍ଟର ସିଟ୍ ତିନିଟା ଖସି ଯାଇଛି। ଖସି ଗଳି ପଡିଲା ପରେ ଟ୍ରେନକୁ ଅଟକେଇ ଦିଆଯାଇଛି ଏବଂ ତାପରେ ତାକୁ ସେଥିରେ କିଛି ମାନେ କ୍ଷୟକ୍ଷତି ବେଶୀ କିଛି ହେଇନି। ପ୍ଲାଟଫର୍ମ ସେଡ୍ ତିନିଟା ଗଳି ପଡିଛି, ତାକୁ ସେମାନେ ଉଠେଇ ନେଇ ସାରିଲା ପରେ ଟ୍ରେନ ମାତ୍ର ଗୋଟେ ଘଣ୍ଟା ଅଟକିଛି। ଗୋଟେ ମାନେ ମାନେ ରାତି 11:24ରେ ଟ୍ରେନ ଆସି ପହଞ୍ଚିଥିଲା। ତାପରେ ଏଇ ଘଟଣା ମିନିଟରେ, ତାପରେ 1:50 ମିନିଟରେ ଟ୍ରେନକୁ ମାନେ ଟ୍ରେନ କୁ ଛାଡି ଦିଆଗଲା। ତେଣୁ ବେଶୀ କିଛି ଏଇଟା କ୍ଷତି ହେଇନି। ତେଣୁ ଯୋଉ ସେ ବ୍ରେକ୍ ଭ୍ୟାନର ଲାଷ୍ଟ ୱାଗନ, ଯୋଉଟା ଶେଷ ୱାଗନଟା ଯୋଉଟା ବାଜିଛି, ସେଇ ୱାଗନଟା ହିଁ ମାନେ ତାର ଟିକେ ଏକ୍ସପାଣ୍ଡ ଥିଲା, ସାଇଡରେ ଏକ୍ସପାଣ୍ଡ ଥିଲା, ସେ ଏକ୍ସପାଣ୍ଡ ପାଇଁ ସେଟା ବାଜିଛି। ତେଣୁ ଗୋଟେ ଦୁର୍ଘଟଣା ଭାବେ ଚିତ୍ରଣ କରିବା ଉଚିତ ନୁହଁ। କାରଣ ଏଇଟା ଏଇଭଳିଆ ବେଳେ ବେଳେ ଯୋଉ ୱାଗନ ଆସେ, ଆମର ପୁରୁଣା ଯୋଉମାନେ ଯୋଉ ଟାଇପର ସବୁ ଆଗରୁ ପ୍ଲାଟଫର୍ମ ଅଛି, ତେଣୁ ସେଠି ବେଳେ ବେଳେ ଏଗୁଡାକ ସବୁ ବାଜିଯାଏ। ତେଣୁ ବାଜିଗଲା ଫଳରେ ସେଟାକୁ ସେମାନେ ଇମିଡିଏଟଲି ରିପେୟାର କରିଦିଅନ୍ତି।
ଶ୍ରୀଯୁକ୍ତ ନିରାକାର ଦାସ, ଆମେ ସ୍ପଷ୍ଟ ଭାବେ କହିପାରିବା କୌଣସି ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ, ଏକଦମ ନୋ କାଜୁଆଲିଟି?
ନା, ଇଏ ତ ଯାତ୍ରୀବାହୀ ଟ୍ରେନ ନୁହେଁ, ଏଟା ଗୁଡ୍ସ ଟ୍ରେନ ଥିଲା, ମାଲବାହୀ ଟ୍ରେନ ଥିଲା। ତେଣୁ ଏଥିରେ ଆଉ ଯାତ୍ରୀ କ୍ଷୟକ୍ଷତିର କୌଣସି ପ୍ରଶ୍ନ ହିଁ ଉଠୁନି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରାକାର ଦାସ, ବରିଷ୍ଠ ଜନସମ୍ପର୍କ ଅଧିକାରୀ, ପୂର୍ବତଟ ରେଲୱେରେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯାଜପୁର ରୋଡ ରେଳ ଷ୍ଟେସନରେ ଘଟିଛି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ପ୍ଲାଟଫର୍ମର 3 ନମ୍ବର ରେଷ୍ଟ ସେଡ୍ରେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ମାଡ଼ ହୋଇଥିଲା। ଫଳରେ ରେଷ୍ଟ ସେଡ୍ର କିଛି ଆଜବେଷ୍ଟ ଭାଙ୍ଗି ତଳେ ପଡ଼ିଯାଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତଟ ରେଲୱେର ବରିଷ୍ଠ ଜନସମ୍ପର୍କ ଅଧିକାରୀ ନିରାକାର ଦାସ।